ବିଲରେ ବୁଲୁଛି କଲରାପତରିଆ ବାଘ, ଯାହାକୁ ଦେଖି ଲୋକେ ଭୟଭୀତ ହୋଇଯାଇଥିବା ବେଳେ ବାଘଟିକୁ ଉଦ୍ଧାର କରିବାକୁ ବନ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଫରେଷ୍ଟ ରେଞ୍ଜର ହେଲେବାହାଲ ଗାଁରେ। ଆଜି ସକାଳେ ଏକ କଲରାପତରିଆ ବାଘ ହେଲେବାହାଲ ଗାଁର ଜଣକ ବାଡ଼ି ପଟେ ପଶିଥିବା ଦେଖିବାକୁ ମିଳିଥିଲା। ବାଘଟି ଗତକାଲି ରାତିରେ ସେ ବ୍ୟକ୍ତିଙ୍କ ବାଡ଼ିରେ ପଶିଥିବା ଅନୁମାନ କରାଯାଉଛି। ତେବେ ଖବର ପାଇ ବଡ଼ଗାଁ ରେଞ୍ଜରଙ୍କ ନେତୃତ୍ୱରେ ବନ କର୍ମଚାରୀ ପହଞ୍ଚି ବାଘଟି ଉପରେ ନଜର ରଖିଛନ୍ତି। ବାଘଟି ଭୟରେ ଲୁଚି ରହିଥିବାରୁ ତାହାର ବାହାରିବା ବାଟକୁ ଜଗି ରହିଛନ୍ତି ବନ କର୍ମଚାରୀ। ଏହା ସହ ଟ୍ରାଙ୍କୁଲାଇଜ ଟିମ୍ ବି ପ୍ରସ୍ତୁତ ଅଛନ୍ତି। ବାଘଟି ଆହତ ହୋଇଥିଲେ ତୁରନ୍ତ ତାର ଚିକିତ୍ସା ବ୍ୟବସ୍ଥା କରାଯିବ ବୋଲି ରେଞ୍ଜର କହିଛନ୍ତି। ଏନେଇ ସୁନ୍ଦରଗଡ଼ ଡିଏଫ୍ଓ କହିଛନ୍ତି ଯେ ରେଞ୍ଜର ଟିମ୍ ସହ ଘଟଣାସ୍ଥଳକୁ ଯାଇଛନ୍ତି। ବାଘଟି ଭୟରେ ଲୁଚିଥିବା ବେଳେ ତାକୁ ସୁରକ୍ଷିତ ଭାବେ ସେଠାରୁ ବାହାର କରିବାକୁ ପଦକ୍ଷେପ ନିଆଯିବ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।